ଓଡ଼ିଶା ଉଠା ଜଳସେଚନ ନିଗମ ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ ଡିପ୍ ବୋରୱେଲ୍ କରିବା ପାଇଁ ଏବଂ ଏଥିରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବା ପାଇଁ କିମ୍ବା ସୋଲାର କରେଣ୍ଟ ମାଧ୍ୟମରେ ବୋରୱେଲ୍ ଚଳାଇବା ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତାଙ୍କ ପାଇଁ ଏକ ଖୁସି ଖବର ଆସିଛି। ବ୍ୟସ୍ତ ହୋଇ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ ଆକାଉଣ୍ଟ ଖୋଲିବାର ଆବଶ୍ୟକ ନାହିଁ, ବ୍ୟସ୍ତ ହୋଇ ଟଙ୍କା ଡିପୋଜିଟ୍ କରିବା ଆବଶ୍ୟକ ନାହିଁ। କିଛି ଜିଲ୍ଲାରେ ମଧ୍ୟ ଚାଷୀ ଭାଇ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ କିଛି ସ୍ଥାନରେ ରାତିରୁ ଆସି ମଧ୍ୟ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। କାରଣ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ଟଙ୍କା ଡିପୋଜିଟ୍ କରିବାର ଥିଲା, ଯାହାର ଶେଷ ତାରିଖ 16 ତାରିଖ ଥିଲା, ସେ ସମୟକୁ ସରକାର ଘୁଞ୍ଚେଇ ଦେଇଛନ୍ତି। ଚାଷୀ ଭାଇମାନେ ବହୁତ ହଇରାଣ ହେଲେ। ଏପରି ଟଙ୍କା ଡିପୋଜିଟ୍ କରିବା ପାଇଁ, ଆକାଉଣ୍ଟ ଖୋଲିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଲା। ତାକୁ ଆଖି ଆଗରେ ରଖି ଓଡ଼ିଶା ଉଠା ଜଳସେଚନ ନିଗମ ଏକ ଦୈନିକ ଖବରକାଗଜରେ ଏକ ବିଜ୍ଞାପନ ମାଧ୍ୟମରେ ଏହାକୁ ଜଣାଇ ଦେଇଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଉଠା ଜଳସେଚନ ନିଗମ ମାଧ୍ୟମରେ ଯେଉଁମାନେ ଡିପ୍ ବୋରୱେଲ୍ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ସେମାନେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେତେ ତାରିଖ ସୁଦ୍ଧା ଏ ଟଙ୍କାକୁ ଡିପୋଜିଟ୍ କରିପାରିବେ, ସେଥିରେ କେତେ ଟଙ୍କା ଡିପୋଜିଟ୍ କରିବେ, 10,000 ଡିପୋଜିଟ୍ କରିବେ ନା 20,000 ଡିପୋଜିଟ୍ କରିବେ। ଯଦି ଆପଣ ଭୁଲ ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଏ ସେଚ ପ୍ରକଳ୍ପ ଯୋଜନାରୁ ଆପଣ ବାଦ ମଧ୍ୟ ପଡ଼ିପାରିବେ। ତେଣୁ ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ଉଠା ଜଳସେଚନ ନିଗମ ମାଧ୍ୟମରେ ଚାଷୀ ଭାଇମାନେ ଡିପ୍ ବୋରୱେଲ୍ କରିବା ପାଇଁ ଏବଂ ଏଥିରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବା ପାଇଁ କିମ୍ବା ସୋଲାର ମାଧ୍ୟମରେ ଚଲାଇବା ପାଇଁ ଅନଲାଇନ୍ ଆବେଦନ କରିସାରିଛନ୍ତି, ଯାହାର ଶେଷ ତାରିଖ 16 ତାରିଖ ଥିଲା। ଚାଷୀ ଭାଇ ନିଜର ହିତାଧିକାରୀ ଅଂଶଧନକୁ ଯେଉଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ଡିପୋଜିଟ୍ କରିବାର ଥିଲା, ଯାହାକି 10,000 ଟଙ୍କା ବା 20,000 ଟଙ୍କା, ସରକାରଙ୍କ ନିୟମ ଅନୁସାରେ ସେଇ ଡିପୋଜିଟ୍ କରିବାର ସମୟକୁ ସରକାର ଘୁଞ୍ଚେଇ ଦେଇଛନ୍ତି। ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ ଏବଂ 16 ତାରିଖ ଭିତରେ ଯେହେତୁ ଟଙ୍କା ଡିପୋଜିଟ୍ କରିପାରିଲେନି, ତେଣୁ ଏ ସମୟକୁ ସରକାର ଘୁଞ୍ଚେଇ ଦେଇଛନ୍ତି। ଶେଷ ତାରିଖ ଯେଉଁ ଡିସେମ୍ବର ମାସ 16 ତାରିଖ ଥିଲା, ତାର ପରିବର୍ତ୍ତେ ଏହାକୁ ଡିସେମ୍ବର 22 ତାରିଖ, ଯାହାକି 22/12/2023 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚେଇ ଦେଇଛନ୍ତି। ଡିସେମ୍ବର 22 ତାରିଖ, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ଏଇ ମଧ୍ୟରେ ଏଇ ଟଙ୍କାକୁ ଆପଣ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିପୋଜିଟ୍ କରିପାରିବେ। ତେଣୁ 22 ତାରିଖ ମଧ୍ୟରେ ରିହାତି ଟଙ୍କା, ଯାହାକି 10,000 ଟଙ୍କା ବା 20,000 ଟଙ୍କାକୁ ଆପଣ ଡିପୋଜିଟ୍ କରିପାରିବେ। ଓଡ଼ିଶା ଉଠା ଜଳସେଚନ ନିଗମ ମାଧ୍ୟମରେ ବୋରୱେଲ୍ କରି ସେଥିରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବା କିମ୍ବା ସୋଲାର ଶକ୍ତି ମାଧ୍ୟମରେ ଏ ବୋରୱେଲ୍କୁ ଚଳାଇବା ପାଇଁ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ଚାଷୀ ଭାଇ ୟାକୁ ଦେଖିଲା ପରେ ତାଙ୍କ ମନରେ ବହୁତ ପ୍ରଶ୍ନ ଆସିଛି, ଯେପରିକି 10,000 ଟଙ୍କା ଡିପୋଜିଟ୍ କରିବେ ନା 20,000 ଟଙ୍କା ଡିପୋଜିଟ୍ କରିବେ, 1 ଏକର ଜାଗା ଦରକାର ନା 4 ଏକର ଜାଗା ଦରକାର, ଏ ପ୍ରକଳ୍ପ ପାଇଁ ଜଣେ ଆବେଦନ କରିବେ ନା 4 ଜଣ ଆବେଦନ କରିବେ, ତା ଛଡ଼ା ସାଧାରଣ ବର୍ଗ BPL card ଯଦି ଅଛି ସେମାନେ 10,000 ଟଙ୍କା ଡିପୋଜିଟ୍ କରିବେ ନା SC ST category ହୋଇଥିଲେ 10,000 ଟଙ୍କା ଡିପୋଜିଟ୍ କରିବେ। ଏଭଳିଆ ଅନେକ ଜିନିଷ ମନ ଭିତରେ ସୃଷ୍ଟି ହେଇଛି। ନିର୍ଦ୍ଦିଷ୍ଟ ଜିନିଷକୁ ଜାଣିବା ଦରକାର ଅଛି। ଉଠା ଜଳସେଚନ ନିଗମର ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ଭୁଲ ଅର୍ଥ ଡିପୋଜିଟ୍ କଲେ, 20,000 ବଦଳରେ ଯଦି 10,000 ଡିପୋଜିଟ୍ କଲେ, ତାହେଲେ ମଧ୍ୟ ଏ ଯୋଜନାରୁ ଆପଣ ବାଦ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉଠା ଜଳସେଚନ ନିଗମର ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ଏ ଗାଇଡ଼ଲାଇନ୍ ଅନୁସାରେ ବୋରୱେଲ୍ ଯଦି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ କରୁଛନ୍ତି, ତାହେଲେ ଏହା ଏକ ଗୋଷ୍ଠୀ ଭିତ୍ତିକ, ଅର୍ଥାତ୍ ଅତି କମ୍ରେ 4 ଜଣ ଚାଷୀ ଭାଇ ଦରକାର ଅଛି ଏବଂ ପ୍ରତ୍ୟେକଙ୍କର ଅତି କମ୍ରେ 1 ଏକର ଜାଗା ରହିବା ଆବଶ୍ୟକ ରହିଛି। ଠିକ୍ ସେପରି ହିତାଧିକାରୀଙ୍କ ଅଂଶଧନ ହିସାବରେ ଜଣେ ଚାଷୀ ଯଦି ସାଧାରଣ ବର୍ଗ ହୋଇଛନ୍ତି, ତାଙ୍କର BPL card ଥାଉ ବା ନଥାଉ, ସେମାନଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସେପରି ଯଦି SC ST category ହୋଇଛନ୍ତି, ଯଦି BPL card ଅଛି, ତାହେଲେ ଆପଣ 10,000 ଡିପୋଜିଟ୍ କରିବେ। ଯଦି SC ST category ହେଇକରି ମଧ୍ୟ କିନ୍ତୁ BPL card ନାହିଁ, ତାହେଲେ ଆପଣଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଉଠା ଜଳସେଚନ ନିଗମ ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ ଡିପ୍ ବୋରୱେଲ୍ କରି ସୋଲାର ପମ୍ପ ମାଧ୍ୟମରେ ତାକୁ ଚଲାଇବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରିପାରିବେ, କାହିଁକିନା ଏଥିରେ ଗୋଷ୍ଠୀ ଭିତ୍ତିକ ଆବଶ୍ୟକ ନାହିଁ। ସେମାନେ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରିପାରିବେ ଏବଂ ତାର ଯେଉଁ ନିର୍ଦ୍ଧାରିତ ଟଙ୍କା, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଟଙ୍କା, ତାକୁ 22 ତାରିଖ ସୁଦ୍ଧା ଆପଣ Union Bank of India deposit କରିପାରିବେ। ଏବଂ ଏଇ ଟଙ୍କାକୁ ଡିପୋଜିଟ୍ କରିସାରିବା ପରେ ଉଠା ଜଳସେଚନ ନିଗମର ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କରିବା ପରେ ସେ ଆସି ଫିଲ୍ଡ ସର୍ଭେ କରିବେ। ଫିଲ୍ଡ ସର୍ଭେ ହେବା ପରେ ସେ କାର୍ଯ୍ୟ ଆରମ୍ଭ କରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।